ଆପଣଙ୍କ ନାଁ କ'ଣ?
ଶାନ୍ତିଲତା ବେହେରା, ଧାମରା ନରସିଂହପୁର।
ଧାମରା ନାଇଁ, ସେପଟେ ଗୋଟେ ନରସିଂହପୁର ଅଛି।
ହଁ।
ଯାହା ହଉ, କେତେ ଜଣ ଆସିଛନ୍ତି?
ଆମ ପୁଅ, ବୋଉ, ସ୍ୱାମୀ ଆଉ ଗୋଟେ ନାତି ଆସିଛନ୍ତି।
ସବୁ ପରିବାର ଆସିଛନ୍ତି। ଆପଣ କ'ଣ ଏଠି ଏକା, ଆଉ କୁଆଡ଼େ ଗଲେ?
ସିଏ କୋଉଠି ସାର୍ ରହିଯାଇଛନ୍ତି।
କିନ୍ତୁ ଆପଣ ଅନୁଭୂତି କାର୍ଯ୍ୟକ୍ରମ ଖୋଜି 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 ପଳେଇ ଆସିଲେ। ଯାହା ହଉ, ଭଲ ଲାଗିଲା। ଆଁ?
ଖୋଜୁଥିନି ସାର୍ କହିବା ପାଇଁ।
ନା, ଆମେ ତ ସବୁବେଳେ ସୂଚନା ଦେଉଛୁ ଏଇ ସ୍ଥାନ ବୋଲି, ଆପଣ ସେଇ ସ୍ଥାନକୁ ଆସିଛନ୍ତି, ଭଲ କଥା। ଯିବା ଏବେ ମା, ଆପଣଙ୍କର ଯେଉଁ ରଖିଛନ୍ତି, ଏତେ ଖୋଜି ଖୋଜି ଆସିଛନ୍ତି ଭକ୍ତଙ୍କ ପାଇଁ ଅନୁଭୂତି ଟିକେ କହିବେ, କ'ଣ ହେଲା ଘଟଣା?
ମୋର ଯେତେବେଳେ ମୁଁ ଫାଷ୍ଟ ଜଗନ୍ନାଥଙ୍କୁ ଜାଣେ, ମୋ ବୁଆଶୁଣି ବେଳେ, ସେତେବେଳେ ମୁଁ ଜଗନ୍ନାଥଙ୍କ ପାଖକୁ ଆସିନି। ମୋର ଦୁଇଟା ଝିଅ ହେଇଥିଲେ ଆଗର। ହେଲା ପରେ ମୋ ବଡ଼ ପୁଅ ପେଟରେ ଥାଏ ସାର୍, ମୁଁ ଜାଣିନାହିଁ। ଆସିନୁ ପୁରୀ। ପୁରୀ ଆସିଲା ପରେ ବଡ଼ ପୁଅଟି ହେଲା, ତାପରେ ଗୋଟେ ପୁଅ ହେଲା, ତାପରେ ଗୋଟେ ପୁଅ ହେଲା, ଆଉ ତିନି ପୁଅ ହେଲେ, ତାପରେ ଝିଅଟି ହେଲା, ତାପରେ ଗୋଟେ ପୁଅ ହେଲା। ଲାଷ୍ଟକୁ ମୁଁ ତା ନାଁ ରାଜା ଦେଇଥିନି। ଆଉ ମୁଁ ବି କାଳିଆକୁ ଡାକିଥିନି, ସର୍ବଗୁଣ ସମ୍ପୂର୍ଣ୍ଣ ହେଇଥାଉ ସେ ପୁଅ। ସାର୍ ଏମିତି ହେଲା, ସ୍କଲାରସିପ୍ ପାଉଥିଲା, ସ୍କୁଲରେ ପଢ଼ୁଥିଲା। ସିଏ ଗଲେ ପିକନିକ୍ ଗଲେ। ପିକନିକ୍ ଗଲେ ସାର୍, ସବୁବେଳେ କହିବ, ବୋଉ ମୁଁ ଉଦଳା ଯିମି, ଦେବକୁଣ୍ଡ ଯିମି, ଆଉ ସେ ସୀତାକୁଣ୍ଡ ଯିମି। ମୁଁ କୁହେ, କାହିଁକି ଯିବୁରେ ଏତେ ବାଟ, ଦେଇ ଯାଉନି, ତୁ ଯାଆନା। ସେଦିନ ସାର୍ ବହୁତ ଜିଦ୍ଦି ନଗେଇଲା। ମୋ ପାଖରେ ପଇସା ନଥାଏ। ତା ବାପା କେଉଁଠୁ ଧାର କରିକି ଆଣିଲେ। ଆଣିଲା ପରେ ପଇସା ଧଇଲା, ଭୁଅରୁ ସେ ଗଲା ପିକନିକ୍ ସାର୍ଙ୍କ ସାଙ୍ଗର। ସବୁ ସାର୍ଙ୍କ ପାଇଁ ପାନ ଆଣିଲା, ଇଏ ଆଣିଲା, ସବୁ ଦେଲା। ଦେଇ ଦାଇ ସାରିକି ତାଙ୍କ ସାଙ୍ଗରେ ପିକନିକ୍ ଗଲା। ସାର୍ 9ଟା ଖଣ୍ଡେ ଟାଇମ୍ ହେଇଛି, ମୁଁ ଟିଅଲକୁ ଏମିତି ଠାକୁର ଫାକୁର ପୂଜା ସାରିକି ଟିଅଲକୁ ଯାଉଛି ପାଣି ପାଇଁ। ତା ବାପା ସ୍କୁଲ ଯାଇଛନ୍ତି। ସିଏ ସେଇ ସମୟ ଭିତରେ ଫୋନ୍ ଆସିଲା ଅଲଗା ଘରକୁ ଯେ 28 ଜଣ ପିଲା ଯାଇଥିଲେ। ଫୋନ୍ ତାଙ୍କ ଘର ପାଖକୁ ଆସିଲା, ଉଦଳା ପୁଲ ଉପରେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ସାର୍ ଗରା ବାଲ୍ଟି ଫୋପାଡ଼ି ଦେଇକି ଆସି ବାଡ଼େଇ କଚାଡ଼ି ହେଇ କାନ୍ଦିନି। ମୁଁ କ'ଣ ହେଲା, କ'ଣ ହେଲା, ମୋତେ କିଏ କହୁନା କାହିଁକି, କ'ଣଟା ହେଇଛି କିଏ କୁହ। କେହି ସାର୍ କହୁନାହାନ୍ତି ମୋତେ। ଆଉ ଝିଅ 2 ଜଣ ବଡ଼, ଆଉ ପୁଅ ବି ଏତେ ବଡ଼ ହେଇନଥାନ୍ତି, ତଥାପି ବି ହେଇଗଲେଣି ଦୁଇ ପୁଅ। ସିଏ ସେଠୁ କ'ଣ କଲେ ନା, ମୋତେ ଆଉ ଜଣେଇଲେନି। ବାଇକ୍ ଧରିକି ବଡ଼ ପୁଅ ଯିଏ ମୋର, ମାନେ 6 ଫୁଟ ଉଚ୍ଚାରୁ ସେ ପାହାଡ଼ ହେବ, ବଡ଼ ପୁଅ ଚଢ଼ିକି ପଳେଇ ଯାଇଛି ବାଇକ୍ ନେଇକି। ତାପରେ ଏ ଝିଅ 2 ଜଣ ପଳେଇଗଲେ, ସମସ୍ତେ ପଳେଇଗଲେ। ସାର୍ ମୁଁ ମୋର ଘରେ କାନ୍ଦୁଛି, ଆଉ ମୋ ପାଖରେ କେହି ନାହାନ୍ତି, କ'ଣଟା ହେଇଛି କହୁନା। ନା ରାଜା ଠିକ୍ ଅଛି, ତୁମେ କାହିଁ ବ୍ୟସ୍ତ ହେଉଛ। ଆମ ପୁତୁରା ବୋଉର ଜଣେ ଭାଇ, ସିଏ ମୋତେ ବୁଝଉଛି, ଆଉ ଦେଇ କିଛି ହେଇନାହିଁ ରାଜାର, ତୁମେ ବ୍ୟସ୍ତ ହୁଅନା, ରାଜା ଆସି ଘରେ ପହଞ୍ଚିବ। ମାନେ ରାଜା ଆସି ଯଦି ଘରେ ପହଞ୍ଚିବ, ଏମାନେ କାହିଁକି ଗଲେ, କ'ଣ ପାଇଁ ଗଲେ? ନା ସେ ଯାଇଛନ୍ତି ତାକୁ ନେଇକି ଆସିବେ। ମୁଁ କହିଲି ନା, ମୁଁ ଯିମି, ତା ବାପା ଆସନ୍ତୁ, ଆସିଲା ପରେ ଆମେ ସବୁ ସାଙ୍ଗ ହେଇକି ଯିମୁ। ମୋତେ ସାର୍ ଏମିତି କହିଲେ। କହିଲା ପରେ ରାତି ପୁଅ ଝିଅ ମୋ ପୁତୁରା କାର ନେଇକି ଯାଇଥିଲେ। ସିଏ ନେଇକି ରାତି 9ଟା ଖଣ୍ଡ ଟାଇମ୍ର, ହଁ 9ଟା କି 10ଟା ଖଣ୍ଡ ଟାଇମ୍ରେ ସାର୍ ନେଇକି ଆଇଲେ। ସେତେବେଳେ ମୋର ସେନ୍ସ ନାହିଁ, ଆଉ ମୁଁ ବାଡ଼େଇ କଚାଡ଼ି ହେଇ କାନ୍ଦୁଛି। ମୋତେ ଏମିତି ମୋ ପୁତୁରା ହେରିକା ସବୁ ଧରିଛନ୍ତି, ଆଉ ମୋତେ କହୁଛନ୍ତି ନା ରାଜା ଭଲ ଅଛି, ତୁ କାହିଁକି ଏମିତି ହେଉଛୁ? ମୁଁ ମୋତେ ଟିକେ ଦେଖଉନା କାହିଁକି, ତୁମେ କ'ଣଟା ହେଇଛି ତୁମେ ମୋତେ ଦେଖାଅ, ମୁଁ ଦେଖିମି, ମୁଁ କିଛି ହେମିନି। ନା ନା, ତୁ ତା ପାଖକୁ ଯାଇପାରିବୁନି, ତୁ ରହ। ତାପରେ ସାର୍ ଦେଖିଲା ବେଳକୁ ଏମିତି ଘଟଣା, ପୁଅ ତାପରେ ପୋଷ୍ଟମର୍ଟମ୍ କରିଛନ୍ତି ସବୁ। ଆଉ ମୋତେ ତ ଦେଖେଇଲେନି ସାର୍, ନେଇଗଲେ। ଆଉ କାଳିଆ।
କେଡ଼େ ବଡ଼ ଦୁଃଖ କଥା ମା, ଆପଣଙ୍କୁ ଦେଖନ୍ତୁ, ଆପଣ କେତେ ଧୈର୍ଯ୍ୟ ଆପଣଙ୍କର, ଆପଣ ଯାହା ଭାବନା ଭିତରେ ରହିଛନ୍ତି, ଚିନ୍ତା କରୁଛନ୍ତି କାହିଁକି ଏଭଳି, ମା ଠିକ୍ ଜାଣିପାରେ ପିଲାର କ'ଣ ହେଲା, ଆପଣ ଠିକ୍ ବୁଝିପାରିଛନ୍ତି। କିନ୍ତୁ ଦୈବ ବିଧାତା ଯାହା ହେବ ତ ଭାଗ୍ୟରେ ଥିବ ତା ହିଁ ହେବ, ଯିଏ ଯେତିକି ଦିନ ପାଇଁ ଆସିଛି। କିନ୍ତୁ ଆପଣଙ୍କର ସେ ଧୈର୍ଯ୍ୟ, ସେ ବିଶ୍ୱାସ ପ୍ରଭୁଙ୍କ ପ୍ରତି ସେମିତି ରହିଛି ନାଇଁ?
ସାର୍, ହଁ ସାର୍, ତାଙ୍କୁ ପା ମୁଁ ପୁଅ କରିଛି। ଏବେ ବି ତିନି ମୂର୍ତ୍ତି ନେଇକି, ମୋ ମଝିଆ ଝିଅର ପୁରୀର ଥିଲା, ସେ ଜଇଁ ରେଲୱେ ଚାକିରି କରିଥିଲା।
ମୋତେ ପୁରୀରୁ ନେଇକି, ମୁଁ କହିନି ତୁ ମୋତେ ତିନି ମୂର୍ତ୍ତି ଠାକୁର ଦିଏ, ମୋତେ ତିନି ମୂର୍ତ୍ତି ଠାକୁର ନେଇକି ଦେଇଛି। ତାପରେ ସାର୍ ଏମିତି ଘର ହେଲା, ଠାକୁରଙ୍କୁ ଡାକିନି, ଠାକୁର ଘର ଖଣ୍ଡେ ଦେଲା। ଘର ଯେଉଁଦିନ ସାର୍ କାମ ସରିଲା, ପୁଅ ମାନେ ମାର୍ବଲ ମାପ କରୁଛି, ବଡ଼ ପୁଅ ମାପ କରୁଛି, ଆମେ ଖାଇ ବସିଛୁ ଆଉ ମିସ୍ତ୍ରୀ ସବୁ ଅଛନ୍ତି। ବଡ଼ ପୁଅ ଯାଇକି ଇନଭର୍ଟରଟା ବନ୍ଦ କରିଛି ସାର୍, ଆଉ ବଡ଼ ପୁଅ ପିଠିର ନାଗି ଯାଇଛି ଗଡ଼ରେଜ, କରେଣ୍ଟ ନାଗି ଯାଇଛି। ଆଉ ସିଏ ସେଠୁ କ'ଣ କଲା, କହିଲା ବାପାଲୋ ମୋତେ ରକ୍ଷା କର, ଏହା କହିକି ପଡ଼ିଗଲା। ମୁଁ କହିନି ସିନା ସାପ ଗୋଟେ ପଶିଗଲା, ପୁଅ ଏମିତି ହାଉଳି ଖାଉଛି। ତା ବାପା ମୁଁ ଦୌଡ଼ି ଗନୁ, କ'ଣ ହେଲା କ'ଣ ହେଲା, ତାକୁ ଯାଇ କୁଣ୍ଢେଇକି ସାର୍ ନେଇ ଆସି ଘରେ ଶୋଇଦେନୁ। ଶୋଇଦେଇକି ଆଉଁସ ଆଉଁସି କରିକି ମାର୍ବଲରେ ଜଗନ୍ନାଥ ଥାଏ, ତାକୁ ମୁଁ କୁଣ୍ଢେଇକି ମାନେ କାଳିଆ ଏତେ ବିପଦ ଦେଉଛୁ ତୁ, ଆହୁରି କ'ଣ ମୋତେ ବିପଦ ଦେବାର ତୋର ଇଚ୍ଛା ଅଛି? ତୁ ତ ଆଇଲୁ, ଆଉ କ'ଣ ତୋ ମନର? ତୋତେ ମାଗିଥିନି ଦେଇଥିଲୁ, ଦେଇକି ବି ତୋ ସତ ତୁ ରଖିଲୁ ନାହିଁ, ତଥାପି ମୁଁ ତୋତେ ଧରିଛି ଛାଡ଼ୁନାହିଁ, ତୁ ଯାହା କରିବାର କର। ସାର୍ କିଛି ସମୟ ଗଲା, ମିସ୍ତ୍ରୀ ସବୁ ଯାଇ କ୍ଷୀର ଗରମ କରିକି ଆଣିଲେ, କହିଲେ ମା ତୁ ଖା, ତୁ ଏମିତି ହ ନା, ପାଗଳି ଭଳିଆ କାହିଁ ହେଉଛୁ? ମାନେ ଏ ଯେଉଁ ଘର କରିଛି ମୋର ହବ କ'ଣ, କିଏ ଭୋଗ କରିବାକୁ? ସାର୍ ଏମିତି କହିକି କାନ୍ଦିନି। କାନ୍ଦିଲା ପରେ ସେ ପୁଅ କ୍ଷୀର ପିଇଲା, ପିଇଲା ପରେ ସନ୍ଧ୍ୟାବେଳକୁ ଟିକେ ଆରାମ ତାକୁ ନାଗିଲା, ଚିହ୍ନ ବି ହେଇଯାଇଥା ସାର୍, ସିଝି ଯାଇଥା ତା ପିଠି।
ବଡ଼ ବଡ଼ ବିପଦ ମା ଆପଣ ଅନୁଭବ କରିଛନ୍ତି, ସମ୍ମୁଖୀନ ହେଇଛନ୍ତି। ଜଗନ୍ନାଥ ଅଶେଷ କୃପା ଆପଣଙ୍କୁ କରିଛନ୍ତି। ଗୋଟେ ପୁଅ ଯିବା ପରେ ଆଉ ଗୋଟେ ପୁଅକୁ ଯେତେବେଳେ ଦେଖୁଛନ୍ତି କରେଣ୍ଟ ବିଦ୍ୟୁତ ଆଘାତ ଆସୁଛି, ସିଏ ବି ମୃତ୍ୟୁ ସହିତ କ'ଣ ହେବ କ'ଣ ନାହିଁ ଭୟ। କିନ୍ତୁ ଯାହା ହଉ ସେ ଭଗବାନଙ୍କର ବହୁତ
ବହୁତ ବହୁତ ସାର୍, ମୋ ଜୀବନର ବହୁ ବିପଦରେ ମୁଁ ପାସ୍ କରିଛି।
ନିଶ୍ଚିତ ପାସ୍ କରେଇଛନ୍ତି ମହାପ୍ରଭୁ ଆପଣଙ୍କୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ 4ଟା ହଉ 5ଟା ହଉ ସାର୍ଙ୍କୁ ଡାକିମି, ତମେ ଟିଭି ଖୋଲ, ମୁଁ ଆଗେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିମି, ତାପରେ ଗାଧେଇବାକୁ ପଳେଇମି, ଆସିକି ତାପରେ ଆଳତି କରିମି, ଠାକୁର ପୂଜା କରିମି, ମୋର ସେଇ କାମ ସବୁବେଳେ।
ହଉ, ପୁଅର ସେବା କରୁଛନ୍ତି କହିଲେ ତ ଜଗନ୍ନାଥଙ୍କୁ ପୁଅ କରିଛନ୍ତି, ପୁଅର ସେବା କରୁଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।